ଜୟ ଜଗନ୍ନାଥ ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ 2023 ବର୍ଷରେ ଶନି, ଗୁରୁ ଓ ରାହୁକେତୁ ଭଳି ପ୍ରମୁଖ ଗ୍ରହ ନିଜ ନିଜ ରାଶି ପରିବର୍ତ୍ତନ କରିବେ। ବର୍ଷର ପ୍ରାରମ୍ଭରେ ଶନିଦେବ 2.5 ବର୍ଷ ପରେ ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ ଏବଂ ଏପ୍ରିଲ ମାସରେ ସବୁଠାରୁ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରିବେ। ଏହାପରେ ଅକ୍ଟୋବର ମାସରେ ରାହୁକେତୁଙ୍କ ମଧ୍ୟ ରାଶି ପରିବର୍ତ୍ତନ ହେବ ତଥା ଏହିସବୁ ଗ୍ରହଙ୍କ ଗୋଚରର ସକାରାତ୍ମକ ପ୍ରଭାବ ବିଶେଷ କରି ତିନୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ବିଛା ରାଶି। ଏହି ବର୍ଷ ଶନି ଆପଣଙ୍କ ରାଶିର ଚତୁର୍ଥ ଭାବରେ ଗୋଚର କରିବେ ତଥା କୁଣ୍ଡଳୀର ଚତୁର୍ଥ ସ୍ଥାନ ସୁଖ ଏବଂ ମାତାଙ୍କ ଭାବ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2023 ବର୍ଷରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷରେ ଭୂମି ଓ ଭବନ ସମ୍ବନ୍ଧିତ କ୍ଷେତ୍ରରେ ବିଶେଷ ଲାଭ ପ୍ରାପ୍ତି ହେବ। ଚାକିରିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଉତ୍ତମ ସକାରାତ୍ମକ ଅବସର ପ୍ରାପ୍ତି ହେବ। 2023 ବର୍ଷରେ ପରିବାର ସମ୍ବନ୍ଧିତ ସୁଖ ଶାନ୍ତି ପ୍ରାପ୍ତି ହେବ। ବର୍ଷର ମଧ୍ୟଭାଗରେ ଆପଣଙ୍କ ଭାଗ୍ୟୋଦୟ ହେବ, ଯାହାଫଳରେ ଆପଣଙ୍କୁ ଉତ୍ତମ ଧନପ୍ରାପ୍ତିର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଏହା ସହିତ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିବ। ଦ୍ୱିତୀୟ ରାଶି ହେଲା ମକର ରାଶି। ଜ୍ୟୋତିଷ ଗଣନା ଅନୁସାରେ ଏହି ବର୍ଷ ଶନିଦେବ ଆପଣଙ୍କ ରାଶିରୁ ଗୋଚର କରି କୁମ୍ଭ ରାଶିରେ ପ୍ରବେଶ କରି ଶନି ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଗୋଚର କରିବେ ତଥା ଆପଣଙ୍କୁ ଏହି ବର୍ଷ ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଏହା ବ୍ୟତୀତ ଆୟର ସ୍ରୋତ ମଧ୍ୟ ବୃଦ୍ଧି ପାଇବା ସହିତ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ଆପଣ ସକ୍ଷମ ହେବେ ଏବଂ ସାମାଜିକ କ୍ଷେତ୍ରର ବିକାଶ ହେବା ସହିତ ଆପଣଙ୍କ ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ମକର ରାଶିର ବ୍ୟକ୍ତିଙ୍କୁ ଜୀବନରେ ପୂର୍ଣ୍ଣ ସଫଳତା ଓ ଖୁସି ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ତୃତୀୟ ରାଶି ହେଲା ମିଥୁନ ରାଶି। ବନ୍ଧୁଗଣ, ଜ୍ୟୋତିଷୀୟ ଗଣନା ଅନୁସାରେ 2023 ବର୍ଷରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ଏକାଦଶ ଭାବରେ ଗୋଚର କରିବେ ତଥା କୁଣ୍ଡଳୀର ଏକାଦଶ ଭାବ ଆୟ ଏବଂ ଲାଭ ସ୍ଥାନ ମନାଯାଇଥାଏ। 2023 ବର୍ଷଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମିଥୁନ ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ପୂର୍ବ ବର୍ଷ ଅପେକ୍ଷା ଆହୁରି ମଜବୁତ ହେବାକୁ ଲାଗିବ। ମିଥୁନ ରାଶିର ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଓ ମାନ ସମ୍ମାନ ପ୍ରାପ୍ତି ହେବ ତଥା ଗୁରୁ ଓ ଶନିଙ୍କ ବିଶେଷ କୃପା ପୁରା ବର୍ଷ ଆପଣଙ୍କ ଉପରେ ଲାଗି ରହିବ ଏବଂ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିବ। ତ ବନ୍ଧୁଗଣ, ଏହା ଥିଲା ସେହି ଭାଗ୍ୟଶାଳୀ ତିନୋଟି ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।